ଜର୍ଣ୍ଣି ଷ୍ଟାର୍ଟ ହବ ତିରୁପତିକୁ। କେମିତି ଲାଗୁଛି କୁହ? ଭଲ ଲାଗୁଛି। ଗୁଡୁ ପାଲି ଏଠି ପଡି ସାରିଲାଣି। ରାତି 1:30 2ଟା ବେଳେ ଆମର ଏଇଟା ଟ୍ରେନ୍ ବି ଚାଲିଛି ଖଟି। ବର୍ତ୍ତମାନ ଆମେ ଅଛୁ ଗୋଦାବରୀ ନଦୀ ଉପରେ। ବର୍ତ୍ତମାନ ବାପୁ ଖାଉଛନ୍ତି। ବାଦାମ ଅଛି, ସିଙ୍ଗଡ଼ା ଖିଆ ହଉଛି, ଆନ୍ଧ୍ର ସ୍ପେଶାଲ ସିଙ୍ଗଡ଼ା। ବର୍ତ୍ତମାନ ତିରୁପତି ଷ୍ଟେସନ ଆମେ ଓହ୍ଲେଇ ସାରିଲୁଣି। ବର୍ତ୍ତମାନ ଆସିକି ଆମେ ହୋଟେଲ ସାମ୍ନାରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର ବିରିୟାନୀଟା ଆସିଯାଇଛି, ଚିକେନ ବିରିୟାନୀଟା, ଚିଲି ଚିକେନଟା ବି ବର୍ତ୍ତମାନ ଆସିଯାଇଛି। ଏଇଟା କେମିତି ହେଇଥିଲା?
ଖୁବ୍ ବଢ଼ିଆ ହେଇଥିଲା।
ହ୍ୟାଲୋ ଗାଇସ୍, ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ ହେବ ତିରୁପତିକୁ। ଆଜି ହେଉଛି ଡେଟ୍ ହେଲା 12 ତାରିଖ, ଅକ୍ଟୋବର 12। ବର୍ତ୍ତମାନ ଟାଇମ୍ ହେଇଛି 8:30। ଆମ 9:25ରେ ଟ୍ରେନ୍ ଅଛି ଭୁବନେଶ୍ୱରରୁ। ବର୍ତ୍ତମାନ ଯିବା, ଜର୍ଣ୍ଣିଟାକୁ ଏନ୍ଜୟ କରିବା। ଠିକ୍ ଅଛି, ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ପଛରେ ଆମେ ସମସ୍ତେ ପହଞ୍ଚି ଯାଇଛନ୍ତି। ମାମି ବାପା ଏଠି ଅଛନ୍ତି, ଆମେ ଖାଲି ଛାଡ଼ିବା ପାଇଁ ଆସିଛନ୍ତି। ସେ ଯାଉନାହାନ୍ତି ଏ ବର୍ଷ, ସବୁଥର ଯାଆନ୍ତି। ଆଉ ଟ୍ରେନ୍ ହିଁ ଆସିଗଲା ଆମର। ଏବେ ବର୍ତ୍ତମାନ ଚଢ଼ିବା, ଆଗକୁ ଜର୍ଣ୍ଣି ଦେଖିବା। ଆଉ
I have a bigger plan.
ଆଗକୁ ବଡ଼ ପ୍ଲାନ୍ ଅଛି। ଆମେ ବର୍ତ୍ତମାନ ଆସିକି ଆମ ବିବେକ ଏକ୍ସପ୍ରେସରେ ବସି ସାରିଲୁଣି ସମସ୍ତେ। ଏଠି ସମସ୍ତେ ଆମ ମୀନା ବାବା ଅଛନ୍ତି। ଏଇ ଏକରେ ଅକ୍ଷୟ ପିଇସା, ତା ଚନ୍ଦା ମୁଣ୍ଡଟା ଦେଖାଯାଉଛି, ଟିକେ ଆଡ଼େ ଅନେଇ ଦିଅ। ଏଇ ସମସ୍ତେ ବସି ସାରିଲୁଣି। ଏପଟେ ବି ସମସ୍ତେ ଅଛନ୍ତି। ଏପଟେ ବି ବସିଛନ୍ତି ନନ୍ଦ ଧରିକା। ଟିକେ ହାଇ କରିଦେଲ। ଏପଟେ ବି ଆମର ସମସ୍ତେ ବସିଛନ୍ତି। ଏଇ ଏପଟେ ସମସ୍ତେ ବସିଛନ୍ତି। ଏଇ ସଞ୍ଜୟ ଟିକେ ହାଇ କରିଦେଲ ଏପଟେ। ଏମିତି ହାଇ କରିଦେଲ ନା, ହାଇ କରିଦେଲ। ଏଠି ଆମେ ସମସ୍ତେ ଏପଟେ ବି ଅଛନ୍ତି। ଏଇ ଏପଟେ ବି ଆମର ଅଛନ୍ତି। ଆମେ ଚାଲୁ ବର୍ତ୍ତମାନ ଲଙ୍ଗ ଟ୍ରିପ୍ରେ ତିରୁପତି। ଆଉ ଆମର ବର୍ତ୍ତମାନ ଟିକେଟ ଭେରିଫିକେସନ ସରିଗଲା। ଆମକୁ ପିଲୋ କଭର, ବେଡସିଟ୍ ବଗେରା ସବୁ ମିଳିଯାଇଛି। ଆଉ ମାମା ଏଠି ବସିଛନ୍ତି, ଆମ ଜେଜେମା। କେମିତି ଲାଗୁଛି କୁହ? ଭଲ ଲାଗୁଛି। ଆମର ବର୍ତ୍ତମାନ ଲୁଡୁ ଖେଳିବାର ପ୍ଲାନିଂଟା ହଉଛି। ଏ ଲୁଡୁ ପାଲି ଏଠି ପଡି ସାରିଲାଣି। ଏ ଲୁଡୁ କିଏ ଖେଳିବେ, ତାସ କିଏ ଖେଳିବେ, ଚାଲିଛି ହିସାବ ପତ୍ର। ମୁଁ ତ ଲୁଡୁ ଖେଳିବି, ଆଉ ତାସ ଖେଳିବା ଖେଳନ୍ତୁ। ଆସିଲ ବାପା, ଆମର ଖେଳିବା ଲୁଡୁ। ଆମର ଆଉ ଜଣେ ଲୁଡୁ ପାର୍ଟିରେ ଏଠି। ଆମେ ସବୁ ଲୁଡୁ।
ଆଉ ଗୋଟେ ଅଛି।
ପୁରା ସିରିୟସ୍ ମୁଡ୍ ଏଇନା ଅଛି ଖେଳଟା।
ଚାରି ଚାରି ଦେଇଦେ ସେଇଟା।
ଏଇଟା ନା, ଏଇଟା ଦେ।
ନା।
ଏଇଟା ଦଉଛି ନା, ଏଇଟା ମୋ ଏଇଟା ବା ମୋ ପଛରେ ଅଛି।
ମରିଯିବ। ଗୁଡୁ, ଏଇଟା ମାରି ଦେଇ ଦଉଛି।
ଏଇଟା ତୋ ପଛରେ ଅଛି ମିନା ଦେଇ।
ଏତି ଗଲେ ମାରିବ ଗୁଡୁ। ଶୋଇଛି।
ଏ ଗୁଡୁ ଉଠିଲା।
ଅପା ଅପା ଅଛି।
ଏ ଫୁଟୁ।
ଏଇ ଦେଖିଲୁ?
କିଏ ମାରିଲା?
ମତେ ବି ନା ମାରିପାରିବେ କି?
ଏଇ ତ ଚାରି ପଇଲା। ମୋର ବା ଏଇ ଦେଖିଲୁ ନା।
ଚାରି ମଲା, ଚାରି ମଲା।
ବର୍ତ୍ତମାନ ଆମର ସରିଲା। ଆମେ ଦି ଜଣ ଜିତିଲୁ, ହାରିଲେ ଇଏ ଆଉ ଇଏ। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ଆମେ ଜିତିଲୁ। ହ୍ୟାଣ୍ଡସେକ୍ କରିଦେଲେ ବାଁ ହାତରେ, ବାଁ ହାତରେ ଆମେ ଜିତିଗଲୁ। ବର୍ତ୍ତମାନ ଶୋଇବା ପାଇଁ ଟାଇମ୍ ହେଇଗଲାଣି। ମୁଁ ପଳେଇ ଆସିଛି ଉପରକୁ, ଆପୁଲ ଦାଦା ବି ଉପରେ। ଆମେ ଦି ଜଣ ଉପରେ ଶୋଇବୁ, ଆଉ ସବୁ ତଳେ। ଏମିତି ମୀନା ବାପା ତଳେ, ବାପୁ ବି ଏଠି ଛିଡ଼ା ହେଇଛନ୍ତି, ସିଏ ମଝିରେ ଶୋଇବେ। ପିଇସା ଆମର ଏ ମଝିରେ ଶୋଇ ସାରିଛନ୍ତି, ଏଇ ଘୋଡ଼େଇ ଘୁଡ଼ା ହେଇକି ମମି ଭଳିଆ ଦେଖାଯାଉଛନ୍ତି। ଆଉ ମୀନା ବାପା ତାଙ୍କର ଏଠି ବାଗଉଛନ୍ତି, ସିଏ ଶୋଇବେ, ଆମେ ଯିଏ ଶୋଇବା। ଆଉ ସମୟ ବର୍ତ୍ତମାନ ରାତି 1:30। ଆମେ ଆକ୍ଚୁଆଲି 9:25 ଟ୍ରେନ୍ ଥିଲା, 9ଟା ଖଣ୍ଡେ ବେଳକୁ ଖାଇକି ଆସିଥିଲୁ। ତାପରେ ପୁଣି ଟ୍ରେନ୍ ଭିତରେ ବି ଖିଆ ହେଇଥିଲା ରୁଟି ଫୁଟି। ପୁଣି ଏବେ ଟିକେ ଟିକେ ଭୋକ ହେଲାଣି। ଆମର ଏବେ ଖୋଲା ହେଇଛି, ଦେଖନ୍ତୁ, ଏଇ ଆମର ଯେଉଁ ଆସୁଛି, ଯେଉଁ ରେଡ଼ିମେଡ଼୍, ଯେଉଁ ଆମର ଚୁଡ଼ା, ସେଉ ଫେଉ, ବାଦାମ ଫାଦାମ ପଡ଼ି ଭଜା, ସେଇଟା ଆମେ ଆପଲ ଦେଲା। ମୁଁ ଏପଟେ ମୀନା ବାପା ଲାଇଟ୍ ମାରିକି ଅଛନ୍ତି, ତା ମୁହଁଟା ଦେଖେଇ ଦେଉଛି। ସେଇ ଆମର ସେ ତାଙ୍କ ଶୋଇକି ଖାଉଛନ୍ତି, ଆମେ ଆମର ଏଠି ବସିକି ଖାଇବୁ। ଆଉ କ'ଣ ଚାଲିଛି ଗୋଟେ ମସ୍ତି। ଆଉ ରାତି 1:30 2ଟା ବେଳେ ଆମର ଏଇଟା ଟ୍ରେନ୍ ବି ଚାଲିଛି ଖଟି। ସଞ୍ଜୟ ବାବା, ଦାନ୍ତ ଘଷିବ?
ମୁଁ ଥଣ୍ଡା କରିକି ବନ୍ଦ କରିଛି, କିଏ ଆସି ଆଉ ଥରେ ଲଗେଇବ।
ସେ ଗୋଟେ ଯାଇ କଣ କରନ୍ତି?
ତାଙ୍କର ପିଲାଟି ଅଛି, ତା ସାଙ୍ଗରେ ଏକର ସେକର ହେଇକି।
ବର୍ତ୍ତମାନ ଆମେ ଅଛୁ ଗୋଦାବରୀ ନଦୀ ଉପରେ। ପୁରା ବିରାଟ ବଡ଼ ନଦୀଟା, ପାଣି ପ୍ରବଳ ଅଛି। ଆମ ମହାନଦୀ ଓଡ଼ିଶାରେ ଦେଖି ଦେଖି ଯୋଉ ଖାଲି ବାଲି ଦେଖୁଛନ୍ତି, ଏଠି ଟିକେ ଅଧିକ ପାଣି ଦେଖିବାକୁ ମିଳୁଛି।
ଏଇ ବାଲି ଏଠି କରେରେ ବାଲି।
ହଁ, ଏଠି ମଝିରେ ବାଲି ପଡ଼ିଗଲା।
ଆଉ
ଏଟା ଆମ ଗୋଦାବରୀ ପା।
ଗୋଦାବରୀ ପା। ଏ ପାଣି ଅଛି ଜୋରରେ ଜାଣିଲୁ।
ହଁ, ପାଣି ବହୁତ ଅଛି।
ହଁ, ଦେଖିଲୁ କେମିତିଆ ପାଣି ଦେଖିଲୁ ନା?
ଏଠି ଗୋଟେ ବୋଟ ହେଇ ଦେଖାଯାଉଥିବ ଟିକେ ଟିକେ।
ବଡ଼ ନଦୀଟା ଆଉ କମ ଓଷା ନା।
ବର୍ତ୍ତମାନ ସକାଳୁ ସକାଳୁ ସକାଳ 9:30 10ଟା ହେଇଛି କିନ୍ତୁ ମୀନା ବାପା, ଦେବ ବାପା ଖୋଲିଲେଣି ଖାଇବେ ବୋଲି ଅଣ୍ଡା ମିଲ୍। ଆଉ କ'ଣ ଭୋକ ହଉଛି ତ ଖାଇଦେବେ ଏଇନାକେ ଆଉ। ହୁଁ? ହଁ, ବୁଟ ଚୁଡ଼ା ଭଜା ସବୁ ଖାଇଛନ୍ତି। ତଥାପି କ'ଣ ଭୋକ ହଉଛି, ତାଙ୍କ ଇଚ୍ଛା ହେଲା ଖାଇଦେଲେ ଆଉ। ଆମର ଚିକେନ ମିଲ୍ ଥୁଆ ହେଇଛି, ଆମେ ଖାଇବୁ ଆଉ। ଖୋଲି ପାରୁନା। କାଇଁ ମାଛ ଚାଷ ପୋଖରୀ ଭାଇ। ଏ ଯୋଉ କ'ଣ ମେସିନ୍ ଲାଗିଛି, ପାଣି ପୁରା ଇଏ ହେଇଛି। ବର୍ତ୍ତମାନ ଆମର ଅନବକ୍ସିଂ ମାନେ ଖୋଲା ହଉଛି ଜରି ଉପରଟା, ଖିଆ ହବ ଚିକେନ।
ଖୋଲିବା ବହୁତ ବଳ ଖର୍ଚ୍ଚ ହଉଛି।
ଏ ମୋର ହେଇଗଲା ଏଇ ଶୀଘ୍ର ଶୀଘ୍ର।
ହଁ, ତୋର ଶୀଘ୍ର ହେଇଗଲା।
ଏ ଦେଖୁନା, ହେଇଗଲା।
ଏଇଟା ଏଇଥିରେ ରଖିଛୁ ଲୁଣ।
ଲୁଣ ହଁ।
ହଁ, କାଢେ।
ମୁଁ ଦେବି, ଲଙ୍କା ଅଛି।
ଲଙ୍କା ଗୁଡୁ ଖାଇବ। ଜରି ଭିଡିବ ତ।
ଯେତିକି ଖାଇଥିଲି ବଳ ସରିଲାଣି ବାପା ମା।
ଗୁଡୁ ତ ତୋର ଭିଡି ପାରୁନି।
ଆରେ, ମୁଁ ଡେରିରେ ଖୋଲିଲି।
ହଁ, କହିଲେ ମୋର ସରିଲାଣି।
ମୁଁ ଏବେ ଖୋଲିଲି, ତମେ ଆଗରୁ ଖୋଲିଲଣି, ମୁଁ ଆଗରୁ। ଡାଲିଟା ଟିକେ ଅଲଗା ଅଲଗା ଲାଗୁଛି ଗୋଟେ ଅବାଗିଆ, ଚିକେନଟା ଭଲ ହେଇଛି। ଗୋଟେ ଆଳୁ ତରକାରୀ ଦିଆହେଇଛି, ଆଳୁ ତରକାରୀ ଟିକେ ଭଲ ହେଇଛି।
ଆପଣ କଣ କିଛି କହୁନି।
ବର୍ତ୍ତମାନ ବାପୁ ଖାଉଛନ୍ତି, ତାଙ୍କର ସେମ୍ ଭାତ, ଡାଲି, ଚିକେନ, ଆଉ ଗୋଟେ ଅଛି ଚଟନି, ଗୋଟେ ପାମ୍ପଡ଼, ଆଉ ଗୋଟେ ଆଳୁର ଗୋଟେ ସବଜି ଅଛି। ଆମେ ଏବେ ଅଛୁ ବିଜୟୱାଡ଼ା ଷ୍ଟେସନରେ। ଗାଡ଼ି ଆମର 2 ଘଣ୍ଟା ଲେଟ୍ ଚାଲିଛି। ଗୋଟେ ବାଦାମ ଖିଆ ହଉଛି ଆଉ। ଏ ବଢ଼ିଆ ଥଣ୍ଡା ପବନ ଦଉଛି। ଲଞ୍ଚରେ ଯାହା ଖିଆ ହେଇଥିଲା ସେ ଧୀରେ ଧୀରେ ହଜମ ହେଇ ଆସିଲାଣି, ଟିକେ ଟିକେ ଭୋକ ହେଲାଣି। ମୁଁ ଏ ବସିକି ଏବେ ଖୋଲିଛି, ବାଦାମ ଅଛି ଆମର, ଏ ଯେଉଁ ସେଉ ଅଛି, ଆଉ ଆମର ଯେଉଁ ରେଡ଼ିମେଡ଼ ଯେଉଁ ଚୁଡ଼ା ଭଜା ଯାଉଛି, ସେଉ ପଡ଼ିକି ବାଦାମ ପଡ଼ିକି, ସେଇ ଭଜା ମିଶେଇକି ଖାଉଛି ମୋର ଉପରେ ବସିକି। ଆଉ ଜର୍ଣ୍ଣିଟା ବି ଏନ୍ଜୟ କରିବା କଥା। ଆଉ
ତା ଝିଅ।
ସିଙ୍ଗଡ଼ା ଖିଆ ହଉଛି, ଆନ୍ଧ୍ର ସ୍ପେଶାଲ ସିଙ୍ଗଡ଼ା। ଓଡ଼ିଶା ସିଙ୍ଗଡ଼ା, ଏଠିକା ସିଙ୍ଗଡ଼ା ଡିଫରେଣ୍ଟ। ମାନେ ଏଠିକା ସିଙ୍ଗଡ଼ାଟା ମୋର ଥରେ ଆଗରୁ ପୂର୍ବରୁ ଗୋଟେ, ମାନେ ଲାଷ୍ଟ ଇୟର ଏଇ ମାସରେ, ଅକ୍ଟୋବର ମାସରେ ଗୋଟେ ବ୍ଲଗ୍ ହେଇଥିଲା, କୋରାପୁଟ ଯାଉଥିଲି, ଆନ୍ଧ୍ର ହେଇକି ଯାଇଥିଲୁ, ସେଇଠି ଆନ୍ଧ୍ର ସିଙ୍ଗଡ଼ା ଦେଖିଥିବେ। ଏ ସେଇଭଳିଆ ସିଙ୍ଗଡ଼ା, ଏଇଟା ଅଲଗା ଟାଇପ୍ର ଏଟା। ତିରୁପତି ଷ୍ଟେସନ ହେଇଗଲା, ବର୍ତ୍ତମାନ ଆମେ ଓହ୍ଲେଇବା। ବର୍ତ୍ତମାନ ତିରୁପତି ଷ୍ଟେସନ ଆମେ ଓହ୍ଲେଇ ସାରିଲୁଣି। ଆଉ ହୋଟେଲ ଏଠି ଜମା 1 କି 1.5 କିଲୋମିଟର ହବ, ହୋଟେଲ ଯାଇକି ପହଞ୍ଚିଯିବା। ତିରୁପତି ଷ୍ଟେସନରେ ବର୍ତ୍ତମାନ ଓହ୍ଲେଇକି ଆମେ ଗୋଟେ ଅଟୋ କି ରିକ୍ସା ମାନେ ଖୋଜିବା ପାଇଁ ଯାଉଛୁ। ଆମେ କୁଲଦର ହେଇକି ଏବେ ଆସି ଜଏନ୍ କରିସାରିଲେଣି। ବର୍ତ୍ତମାନ ଦେଖିବା, ଟିକେ ଟେନସନ୍ରେ ଅଛୁ, ଖାଲି ଗାଡ଼ି ମିଳିଯାଉ। ହୋଟେଲଟା ପାଖରେ ଅଛି, ମାନେ 900 ମିଟର ଦୂରରେ ଅଛି, ଗାଡ଼ି ମିଳି। ବର୍ତ୍ତମାନ ଆସିକି ଆମେ ହୋଟେଲ ସାମ୍ନାରେ ପହଞ୍ଚିଗଲୁ। ଝାଳ ଫାଳ ପୁରା ହେଇଯାଉଛି, ଗରମ ପ୍ରବଳ। ଅଟୋରେ ଆସିଛୁ, ଯାଇକି ଆଗେ ହୋଟେଲ ରୁମ୍ରେ ଚେକ୍ ଇନ୍ କରିଦେବା। ସମସ୍ତେ ଏବେ ବସୁଛନ୍ତି ବର୍ତ୍ତମାନ ରିସେପସନ୍ରେ, ଖାଲି ଚେକ୍ ଇନ୍ ହେବ। ଚାବି ବର୍ତ୍ତମାନ ଦିଆହେଇଗଲାଣି ଆମକୁ। ଯିଏ ଆମର ମୋ ପାଖରେ ଶୋଉନାହାନ୍ତି।
ତୁ ମୋ କତିରେ ତୋର ଚାଲ।
ସିଏ ନା ପା।
ତୋର ମୋର ତଳେ ଶୋଇବା।
ତ ଆମେ ଏବେ ତମେ ତମର ଏଇ ଘରେ ରହିବ, ମୁଁ ସେପଟେ, ତମେ ଲେଡିସ୍ ନା, ତମେ ଲେଡିସ୍ ସିଟ୍ ରହିବ, ମୁଁ ସେପଟକୁ ପଳେଇବି।
ହଁ, ଚାଲେ ନାଇଁ କାଇଁ ତୋ
ଆଉ କାଲି ସାଙ୍ଗ ହେଇ ଶୋଇବା। ଆଉ ସମସ୍ତଙ୍କର ବର୍ତ୍ତମାନ ରୁମ୍ ଚେକ୍ ଇନ୍ ହେଇଯାଇଛି। ତାପରେ ଆମେ ଏଠି ଯାଉଛୁ ବର୍ତ୍ତମାନ ଖାଇବା କଥା ବୁଝିକି ଆସିବୁ। ଆଉ ସମସ୍ତେ ଭେଜ୍ ଖାଇବେ, ତାଙ୍କର ଭେଜ୍ ହୋଟେଲ ଯାଇକି ଅର୍ଡ଼ର ହେଇଯାଇଛି। ଆମେ ବର୍ତ୍ତମାନ ଆସିଯାଇଛୁ କୋଲକାତା। ମୁଁ ଗୋଟେ ମାନେ ଆନ୍ଧ୍ରର ଯୋଉଟା ଫେମସ୍ ଥାଏ ଆମର ଚିକେନ ବିରିୟାନୀ, ଆମେ ଖାଇବୁ ଚିକେନ୍ ବିରିୟାନୀ, ଚିଲି ଚିକେନ୍ ଆଉ ନାନ୍। ଦେଖାଯାଉ କେମିତି ଲାଗୁଛି। ଆମେ ତ ଆସିଯାଇଛି ପ୍ଲେଟ୍ ବର୍ତ୍ତମାନ କଦଳୀ ପତ୍ର ପୁରା ଦେଶୀ ଷ୍ଟାଇଲରେ ଆସିଯାଇଛି ପ୍ଲେଟ୍, କଦଳୀ ପତ୍ର ଦିଆହେଇକି। ଦେଖାଯାଉ କେମିତି ଲାଗୁଛି। ବର୍ତ୍ତମାନ ଆମର ବିରିୟାନୀଟା ଆସିଯାଇଛି, ଚିକେନ୍ ବିରିୟାନୀଟା। ଆଉ ଆମର ଚିଲି ଚିକେନ୍ ଆଉ ନାନ୍ ଆସିବାର ଅଛି। ଆଉ ଚିକେନଟା ଟେଷ୍ଟ କଲୁ, କିନ୍ତୁ ସେଭଳିଆ ଏତେ ମାନେ ଖାସ୍, ନର୍ମାଲ ଡିସେଣ୍ଟ ଠିକ୍ ଠାକ୍ ଟେଷ୍ଟ ଅଛି, ମାନେ ଫ୍ଲେଭର ହେଇଛି। ଦମ ବିରିୟାନୀ କୌଣସି ଟେଷ୍ଟ ଏତେ ଲାଗିଲାନି। ଆମର ଚିଲି ଚିକେନଟା ବି ବର୍ତ୍ତମାନ ଆସିଯାଇଛି, ଖାଲି ନାନ୍ଟା ଆସିବା ଅପେକ୍ଷାରେ ଆମେ ଅଛୁ। ଦେଖିଥିବେ, ଆମେ ତ ଏଠି ଖାଇକି ଆସିଥିଲୁ ହୋଟେଲରେ, ସମସ୍ତଙ୍କ ପାଇଁ ନେଇକି ଆସିଥିଲୁ। ଆଉ ଏଠି ସମସ୍ତେ ଖାଇଲେ, ଏମାନେ ସମସ୍ତେ ଭେଜ୍ ଖାଇଲେ। ଖାଇବା କେମିତି ହେଇଥିଲା?
ଖୁବ୍ ବଢ଼ିଆ ହେଇଥିଲା।
ଖୁବ୍ ବଢ଼ିଆ ହେଇଥିଲା। କିନ୍ତୁ ଆମ ଅଜାଙ୍କୁ ଟିକେ ଭଲ ଲାଗିଲାନି, କାରଣ ତା ପାନ ଖିଆ ପାଟି, ତାଙ୍କର ପାନ ଖିଆ ପାଟି, ସେଥିପାଇଁ ପାଟି ପଡ଼ିଲା।
ଭଲ ଲାଗିଲାନି, ପାଟି ପୋଡ଼ିଲା।
ସେ ମାନୁନାହାନ୍ତି ପାନ ଖାଇକି ପାଟି ପଡୁଛି ବୋଲି।
କିନ୍ତୁ ନାଇଁ, ବାବାଙ୍କୁ ଭଲ ଅଛି।
ଆଉ ଏଠି ଆମ ବାବା ଅଛନ୍ତି।
ମୁଁ ଦୁଇ ପଟ ରୁଟି ଖାଏ, ଆଜି ମୁଁ ତିନି ପଟ ରୁଟି ଖାଇଦେଲି।
ହଁ, ତାଙ୍କ ଖାଇବା ସାତ୍ୱିକ ଆହାର ବହୁତ ବଢ଼ିଆ ଲାଗିଛି।
ହଁ, ଭଲ ହେଇଛି।
ତାଙ୍କ ପାଇଁ ଆସିଥିଲା ହେଉଛି ଆମର ମିକ୍ସ ଭେଜ୍ ଆଉ ଆମର ଚଣା, ଆଉ ଆସିଥିଲା ଡାଲ ଫ୍ରାଏ, ରୁଟି ଆଉ ପିଆଜ କଟା, ଲେମ୍ବୁ ଲଙ୍କା।
ହଁ। ହଁ, ରୁଟି, ପିଆଜ, ଆଉ ଟିକେ ଲୁଣ ଆଣିପାରିନଥିଲେ, ପିଲାମାନଙ୍କର ମନ ନଥିଲା, ତାକୁ ଆଡ଼ଜଷ୍ଟ ଆମେ କରିଦେଲୁ।
ଆଉ ହଁ, ଲୁଣଟା ଓକେ, ଠିକ୍ ଅଛି।
ଲୁଣଟା ହେଇଥିଲେ ଯାହା ହେଇଥାନ୍ତା।
କାରଣ ଏଇଟା ଯେଉଁ ଆମ ହୋଟେଲରେ ଅଛି, ଏଇଟା ନୂଆ ହୋଟେଲଟା, ଏଠି ବର୍ତ୍ତମାନ ସୁଦ୍ଧା ଖାଇବା ସିଷ୍ଟମ ହେଇନି।
ଏଇ ରୁମ୍ ତ ବଢ଼ିଆ ସୁନ୍ଦର ରୁମ୍, ବଢ଼ିଆ ଭଲରେ ଆମେ ଶୋଇଛୁ, ଆରାମ କରୁଛୁ।
ଆମେ ହଁ, ବଢ଼ିଆ।
ସୁନ୍ଦର ରୁମ୍ଟି, ହୋଟେଲଟା ସୁନ୍ଦର ହୋଟେଲ, ପରିଷ୍କାର ପରିଚ୍ଛନ୍ନ।
ଓକେ। ମୁଁ ବର୍ତ୍ତମାନ ତିରୁପତି ମାର୍କେଟରେ ଅଛି। ମୁଁ ଗୋଟେ ଧୋତି ଆସିଥିଲି କିଣିବା ପାଇଁ, ଧୋତିଟା କିଣିକି ଯାଉଛି। ଆଉ ଆମର ଖାଇବା ପିଇବା ତ ସବୁ ସରିଯାଇଛି। ଆଉ କାଲି ଆମ ଭୋରୁ ଭୋରୁ ଯିବାର ଅଛି, ଭୋର 3ଟା, ପ୍ରାୟ 3ଟା 4ଟା ଭିତରେ ଆମର ଯିବାର ଅଛି ତିରୁମଲାକୁ, ମାନେ ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। ବସ୍ ଅଛି ଆମର ଆଜି ଶୀଘ୍ର। ଏଇନା ଟାଇମ୍ ତଥାପି ହେଇଗଲାଣି 10ଟା ହେଇଗଲା। ଆମେ ଖାଇ ପିଇକି ଯାଉ ଶୋଇବାର ଅଛି, ପୁଣି ଉଠିକି ଯିବାର ଅଛି। ଆଉ ପୁଣି ଧୋତି ନେଇକି ମୁଁ ଆମ ହୋଟେଲରେ ପହଞ୍ଚିଗଲିଣି। ବର୍ତ୍ତମାନ ଯିବା ଶୀଘ୍ର କିଣି ଶୋଇବା। ଯାଉଛି, ଆମେ ଶୀଘ୍ର ଶୋଇପଡ଼ୁ, ଶୋଇକି ଉଠିବା, ନେକ୍ସଟ ବ୍ଲଗ୍ରେ ଦେଖିବା ତିରୁପତିର ଦର୍ଶନ। ରହିଲି, ଟାଟା।